ରାଜ୍ୟରେ ଶନିବାର ଦିନ ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ଭୋଟ ଗ୍ରହଣ ହୋଇଥିଲା। ଶନିବାର ସକାଳୁ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ନିଜର ପ୍ରାର୍ଥୀ ତଥା ଲୋକପ୍ରତିନିଧି ଚୟନ କରିବା ପାଇଁ ମତଦାନ କେନ୍ଦ୍ର ସମ୍ମୁଖରେ ମତଦାତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚଳିତ ନିର୍ବାଚନରେ ମତଦାତାମାନଙ୍କ ଉତ୍ସାହର ମତଦାନ କରିବାକୁ ଆସିଥିବା ବେଳେ ମୋ ଭୋଟ ମୋ ଗର୍ବ ଲାଗିଥିବା ସେଲ୍ଫି ପଏଣ୍ଟରେ ଫଟୋ ଉଠାଇ ଖୁସି ହେଉଥିବାର ଦେଖିବାକୁ ମିଳିଥିଲା। ହେଲେ ଅଧିକାଂଶ ସ୍ଥାନରେ ଇଭିଏମ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମତଦାତା ଦୀର୍ଘ ସମୟ ଧରି ଅପେକ୍ଷା କରିବା ସହ କିଛି ବୟସ୍କ ମତଦାତା ନିରାଶ ହୋଇ ଫେରି ଯାଇଥିବାର ଦେଖିବାକୁ ମିଳିଛି।
କୁମାର ଶର୍ମା, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ମୁଁ କୁନେଇପଡ଼ା ପଞ୍ଚାୟତର ତ୍ରିଶୁଳିଆ ଗ୍ରାମବାସୀ। ଏଇଠି ଆମ ତ୍ରିଶୁଳିଆରେ 806 ଟୋଟାଲ ଭୋଟର ସଂଖ୍ୟା, ତା ଭିତରୁ 662 ଜଣ ଭୋଟ ଦେଇସାରିଛନ୍ତି ଏବଂ ଏଇଟା ଗୋଟେ ଆଦର୍ଶ ବୁଥ କେନ୍ଦ୍ର ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ଭାଇଚାରାର ଗାଁ। ତେଣୁ ସମସ୍ତେ ତାକୁ ଆଦର୍ଶ ଯେଉଁ ଶାନ୍ତି ଶୃଙ୍ଖଳା ମାନି ଠିକ୍ ଭାବରେ ଭୋଟ ଦେଇ ଭୋଟ ସମ୍ପାଦନ କରିଛନ୍ତି। ଗଣତନ୍ତ୍ରର ମହାପର୍ବ 5 ବର୍ଷର ଥରେ ପ୍ରାୟ 70%, 65%ରୁ ଅଧିକ ଭୋଟଦାତା ଭୋଟ ଦେଇ ତାଙ୍କର ମତାମତ। ତେଣୁକରି ମୁଁ ଆମ ଗ୍ରାମବାସୀ ତରଫରୁ ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଯେ କି ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି। ବଡ଼
ତ୍ରିଶୁଳିଆ।
କ'ଣ କହିବେ, ଭୋଟ ଦେଲେ?
ଭୋଟ ତ ଦେଇଛି, ତା ସଙ୍ଗେ ଆମ ଯେଉଁ ତ୍ରିଶୁଳିଆ ଆଦର୍ଶ ବୁଥ 221 ନମ୍ବର ବହୁତ ଶାନ୍ତି ଶୃଙ୍ଖଳା ସହିତ ସୁନ୍ଦର ସହିତ ଭୋଟଟା ଆମର ହେଇଛି କି ସମସ୍ତେ ସହଯୋଗ କରିଛନ୍ତି। ଏଠି କେହି ଜଣେ କୌଣସି ଦଳ ମତ ନାହିଁ, ସମସ୍ତେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ଏଠି ହାରାହାରି 806 ଭୋଟ ଆମର ପୋଲିଂ ସଂଖ୍ୟା, ଆମର 670 ଭଳିଆ ପୋଲିଂ ହେଇସାରିଲାଣି। ଅବି ବି ଚାଲିଛି, ଭୋଟ ଚାଲିଛି, ଗୋଟେ ଗୋଟେ ଲୋକ ଆଉଛନ୍ତି, ଚାଲିଛି, ବହୁତ ସୁନ୍ଦର ଭୋଟ ହେଇଛି।
ମୁଁ ହେଉଛି ରଞ୍ଜନ ମୁଦୁଲି, ତ୍ରିଶୁଳିଆ ଗ୍ରାମବାସୀ। ଆଉ 5 ବର୍ଷରେ ଗୋଟେ ଇଲେକ୍ସନ୍ ଆସିଛି, ଯାହାକି ଆମ ବହୁତ ଖୁସି। ଆଉ ଆମେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛୁ। ଆମ ଭାଇଚାରା ଅଛି, ଆମେ ସମସ୍ତେ ଭାଇଚାରା ହେଇକି ଭୋଟ ଦେଉଛୁ, ଏଇଟା ଆମକୁ ଗର୍ବ। ଆଉ ସଦାବେଳେ ଆମେ ଚାହୁଁଛୁ ଏଇ ଭାଇଚାରାରେ ରହିବୁ। 5 ବର୍ଷ ଗୋଟେ ଭୋଟ ଆଉଛି, ଆମେ ଆଉ ଶାନ୍ତି ଶୃଙ୍ଖଳା ଦେଇକି ଆମେ ଆହୁରି ଖୁସି ହେବୁ।